୨୦ ଲକ୍ଷ ସହ କାର୍ ଦିଅ, ନହେଲେ ବାହାଘର ହେବନି। ବରର ଏହି କଥାରେ ରାଗିଲା କନିଆ, ଅଧାରେ ରହିଲା ବାହାଘର। ମଣିଷ ଯେତେ ଆଧୁନିକତାର ଡିଣ୍ଡିମ ପିଟି ଚିନ୍ତାଧାରା ବଦଳାଇବା କଥା କହୁଥିଲେ ମଧ୍ୟ କେଉଁଠି ନା କେଉଁଠି ଏବେ ବି ଚିରାଚରିତ ପ୍ରଥାର ପ୍ରଚଳନ ଚାଲିଛି, ଯେମିତିକି ଯୌତୁକ ପ୍ରଥା। ସମାଜରେ ଯୌତୁକ ପରମ୍ପରା ଶେଷ ହେଉଥିବା କଥା କୁହାଯାଉଥିଲେ ମଧ୍ୟ ଏବେ ବି ଏହାକୁ ନେଇ କେତେ ଝିଅଙ୍କ ବିବାହ ଅଧାରୁ ଭାଙ୍ଗି ଯାଉଛି, କେତେ କନିଆଙ୍କ ବାପା କରଜରେ ବୁଡ଼ି ରହୁଛନ୍ତି। ଆଉ ଏମିତି ହିଁ ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ, ଯେଉଁଠି ବିବାହର ଅନ୍ତିମ ସମୟରେ ବରପକ୍ଷ ଯୌତୁକର ଡିମାଣ୍ଡ କଲେ ଏବଂ ଯେତେବେଳେ କନିଆ ପିତା ଅଧିକ ଡିମାଣ୍ଡ ଦେଇପାରିଲେନି, ବିବାହ ଭାଙ୍ଗିଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ବଲିଆର ଏକ ବାହାଘରରେ ବର ରଥ ଉପରେ ବସି କନ୍ୟା ଘରକୁ ଯାଇଥିଲେ। ଆଉ କନ୍ୟା ପିତା ବିବାହ ରୀତିନୀତି ପାଳନ କରି ବରକୁ ବେଦୀ ପାଖକୁ ନେଇଯାଇଥିଲେ। ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ ବରପକ୍ଷ ବିବାହ ମଝିରୁ ଅଧିକ ୨୦ ଲକ୍ଷ ଟଙ୍କା ଯୌତୁକ ଡିମାଣ୍ଡ କରିଥିଲେ। ଖାଲି ଟଙ୍କା ନୁହେଁ, ତା ସାଙ୍ଗକୁ ବ୍ରେଜା କାର୍ ମଧ୍ୟ ମାଗିଥିଲେ। କିନ୍ତୁ ପୂର୍ବରୁ ଟଙ୍କା ଦେଇଥିବା କନିଆ ପିତା ଅଧିକ ଡିମାଣ୍ଡ ଦେଇପାରିବେନି ବୋଲି ମନା କରିବାରୁ ଏଥିରେ ରାଗି ଯାଇଥିଲେ ବର ଏବଂ ବର ପିତା। ଯୌତୁକ ଦିଅ, ନହେଲେ ବାହାଘର ହୋଇପାରିବନି କହି ଗାଳିଗୁଲଜ ମଧ୍ୟ କରିଥିଲେ। ସେପଟେ ନିର୍ଭୟ ହୋଇ କନିଆ ବାପା ବରପକ୍ଷଙ୍କ ଗୋଡ଼ ହାତ ଧରୁଥିଲେ ମଧ୍ୟ କାହାର ହୃଦୟ ତରଳି ନଥିଲା। ବରଯାତ୍ରୀ ମଧ୍ୟ ଆଗ ଭୋଜି ଖାଇସାରି ଯେ ଯାହା ବାଟରେ ଚାଲିଗଲେ। ଏହି କଥା ଯେତେବେଳେ କନିଆ କାନରେ ପଡ଼ିଲା, ସେ ତୁରନ୍ତ ବାହାଘର ଭାଙ୍ଗିଦେଲେ। ଯେଉଁ ଲୋକ ବିବାହ ପୂର୍ବରୁ ଏଭଳି ଅପମାନ କରିପାରେ, ସେ ବିବାହ ପରେ କ'ଣ କରିବନି କହି କନିଆ ବାହାଘରକୁ ନା କହିଥିଲେ। ଆଉ କନିଆ ଘରୁ ଖାଲି ହାତରେ ଫେରିଗଲା ବର। ଏଭଳି ସ୍ଥିତି ଯେମିତି ଭବିଷ୍ୟତରେ ଆଉ କେଉଁ ଝିଅ ନ ଦେଖିବ, ସେଥିପାଇଁ ବର ପରିବାରକୁ ଗିରଫ ଏବଂ ନ୍ୟାୟ ଦେବାକୁ ଏବେ ଆଇନର କବାଟ ପିଟିଛନ୍ତି ଉକ୍ତ କନିଆ। ତେବେ ଏହି ଘଟଣା ଖାଲି ବିବାହ ଭାଙ୍ଗିବାକୁ ନେଇ ନୁହେଁ, ବରଂ ସମାଜର ଚରିତ୍ର ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଯୌତୁକ ଦେବା ଓ ନେବା ଉଭୟ ଅପରାଧ ଜାଣିବି ସମାଜରେ ଏହାର ଖୁଲ୍ଲମ ଖୁଲା ଭାବେ ସମର୍ଥନ କରାଯାଏ। ବିବାହ କୌଣସି ବାଣିଜ୍ୟ ନୁହେଁ ଯେ ନେଣଦେଣ କରି ପବିତ୍ର ସମ୍ପର୍କର ନାଁ ଦିଆଯିବ। ଆଉ ଏ ସମାଜ ଚିନ୍ତାଧାରାରୁ କେବେ ମୁକୁଳିବ, ତାହା ସମୟ କହିବ। Bureau report, Kanak digital.